ନବଦୁର୍ଗାଙ୍କର ନବରାତ୍ରି ପୂଜା ଚାଲିଛେ। ଘରେ ଘରେ ମାଙ୍କର ଆଗମନ ହେଇଥିବାରୁ ଉଷତ ଆନନ୍ଦ ଦେଖବାର୍କେ ମିଲିଛେ। ବ୍ରତଧାରୀ ମାଙ୍କର ସ୍ଥାପନା କରିକିନା ପୂଜା ବିଧି ମୂଲ କରିଛନ୍। 9 ଦିନ ଧରିକିନା କରାଯାଉଥିବାର ଇ ବ୍ରତନେ ମାଙ୍କର 9ଟା ସ୍ୱରୂପର ବନ୍ଦନା କରାଯାଇଥିସି। ନବରାତ୍ରି ବ୍ରତ କଲେ ସିଦ୍ଧି ପ୍ରାପ୍ତି ସାଙ୍ଗେ କୋଟି ପୁଣ୍ୟ ପ୍ରାପ୍ତି ହେଇଥିସି। ବିଧି ହିସାବେ ପୂଜା କରବାର ସାଙ୍ଗେ କିଛିଟା ନିୟମ ଭିଲ୍ ମାନବାର୍କେ ପଡ଼୍ସି। ଏସବୁ ନିୟମ ମାନଲେ ମାଙ୍କର କୃପା ସାନ୍ନିଧ୍ୟ ମିଲଥିସି। ନବରାତ୍ରି ବ୍ରତ ପାଲୁଥିଲେ କିଛିଟା ଜିନିଷ ଭୁଲ ଥିଭିଲ୍ ନାଇଁ କରବେ। ନବରାତ୍ରନେ ମାନୁଥିବାର ଇ ସବୁ ନିୟମ କାଣା ରହିଛେ ଜାନମା ପହରାର ଆଜିର ଆର୍ ଗୁଟେ ଫ୍ରେଶ ଏପିସୋଡ ଥି। ପାର୍ବଣ ଋତୁ ମୂଲ ହେବାର ସାଙ୍ଗେ ମା ଦୁର୍ଗାଙ୍କର ଭିଲ୍ ଆଗମନ ହେଇଛେ। ଘର ଘରରୁ ନେଇକିନା ଦେବୀ ପୀଠ ସବୁକିଛି ହେଇ ଉଠିଛେ ଭକ୍ତିମୟ। ମାଙ୍କର କୃପା ଲାଭ କରବାର ଲାଗି ସଂକଳ୍ପ କରିକିନା 9 ଦିନ ଲାଗି ବ୍ରତ ରଖିଛନ୍ ଶ୍ରଦ୍ଧାଳୁ। 9 ଦିନ ଧରିକିନା ମାଙ୍କର 9ଟା ସ୍ୱରୂପର ଆରାଧନା କରାଯାଏସି। ଭିନ୍ନ ଭିନ୍ନ ବେଶନେ ଭିନ୍ନ ଭିନ୍ନ ଭୋଗରାଗ ଲଗାଯାଏସି। ଏସବୁ ବାଦ ବି ନବରାତ୍ର କଲେ କିଛିଟା ନିୟମ ରହିଛେ ଯାହାକି ମାନବାକେ ପଡ଼୍ସି। ବ୍ରତ କଲା ସମୟରେ ଏସବୁ କଥା ଉପରେ ନଜର ରଖିଲେ ମାଙ୍କର କୃପା ସାନ୍ନିଧ୍ୟ ପ୍ରାପ୍ତି ହେଇଥିସି। ନିଷ୍ଠା ସାଙ୍ଗେ ବ୍ରତଧାରୀ ପୂଜା କରବାର ସାଙ୍ଗେ କିଛିଟା ଜିନିଷ ଭୁଲଲେ ଭିଲ୍ ନାଇଁ କରବେ। ମାଙ୍କର ବ୍ରତ କରୁନ୍ କି ନାଇଁ କରୁନ୍, ଯଦି ଘରେ ମାଙ୍କୁ ପ୍ରତିଷ୍ଠା କରୁଛନ୍ ତ ଘରର ସବୁ ସଦସ୍ୟଙ୍କୁ କିଛି ନିୟମ ପାଲବାରକେ ଜରୁରୀ ହେଇଥିସି। ପହିଲା କଥା ହେଲା କି ନବରାତ୍ରି ପୂଜା କଲା ସମୟରେ ଟୁକେଲକର ଅପମାନ ନାଇଁ କରବେ କି ତାଙ୍କର ମନ ନାଇଁ ଦୁଖାବେ। କାଣା ହେଲା ଯେ କି ସବୁ ନାରୀଙ୍କର ଭିତରେ ମାଙ୍କର ବାସ ରହିଛେ, ତ ନାରୀଙ୍କୁ ଅପମାନ କଲେ ମା ଅସନ୍ତୋଷ ହେଇଥିସନ୍। ନବରାତ୍ରିନେ ଅଖଣ୍ଡ ଦୀପ ଲଗାଯାଇଥିସି, ତ ଏଇ ସମୟାନେ କେବେ ବି ଘର ପୁରା ଖାଲି କରି ନାଇଁ ଯିବେ। କେନ୍ସି ବି ସଦସ୍ୟ ଘରେ ନିଶ୍ଚୟ ରହିବେ ଆର୍ ଅଖଣ୍ଡ ଦୀପ ଯେନ୍ତା ନାଇଁ ଲିଭା ତାର ଉପରେ ନଜର ରଖିବେ। ଇ ସମୟାନେ ଘରେ କଲି ଝଗଡ଼ା ନାଇଁ କରବେ। ଝଗଡ଼ା କଲେ କେନ୍ସି ଘରେ ମା ନାଇଁ ରହନ୍। ଆର୍ ଗୋଟେ ମେନ୍ ଜିନିଷ ହେଲା କି ନବରାତ୍ରି ବ୍ରତ ନାଇଁ କଲେ ଭିଲ୍ ଇ ସମୟାନେ ନିରାମିଷ ଶୁଦ୍ଧ ଶାକାହାରୀ ଭୋଜନ କରବେ। ଯଦି ଆପଣ 9 ଦିନ ଜାଗରଣ କରିପାରୁଛନ୍ ତ ବହୁତ ଭଲ କଥା ହେ। ଯଦି ନାଇଁ କରବାର ତାହେଲେ ବି ଦିନ ବେଲା କେବେ ବି ନାଇଁ ଶୋଇବେ। ଇ ସମୟାନେ ଚମଡ଼ା ସାମାନ ବ୍ୟବହାର କେ ବାରଣ କରବେ ଆର୍ ତମ୍ବାକୁ, ଗୁଟକା କି କେନ୍ସି ବିଲ୍ ମାଦକ ଜିନିଷର ସେବନ ନାଇଁ କରବେ। ସବୁ ରକମର ବିଲାସ ବ୍ୟସନରୁ ଦୂରେ ରହିବାର ଲାଗି ଚେଷ୍ଟା କରବେ। ଆଉ ଇ ସମୟାନେ ଯାହା ବିଲ୍ ଖାଉଛନ୍ କି ପିଉଛନ୍ ଗୋଟେ ଜାଗାନେ ବସିକିନା ହିଁ କରବେ। ବିଲକୁଲ ବିଲ୍ ବୁଲି ବୁଲି ଖାନା ପିଲା ନାଇଁ କରବେ। ଏସବୁ ଜିନିଷ ଧ୍ୟାନ ତି ରଖିକିନା ପୁରା ଭକ୍ତିଭାବର ସାଙ୍ଗେ ମାଙ୍କର ଆରାଧନା କଲେ ମନ ଭିତରୁ ସବୁ ନକାରାତ୍ମକ ଯିବାର ସାଙ୍ଗେ ମାଙ୍କର ଅଲୌକିକ କୃପା ମିଲଥିସି। ଆଜିର ଏପିସୋଡ ନେ ଏତ୍କି। ଆର୍ ଗୋଟେ ନୂଆ ଏପିସୋଡ ନେ ଫେର୍ କିଛି ନୂଆ ନୂଆ ମନଲୁଭା ଭିଡ଼ିଓ ନେଇକିନା ଜଲ୍ଦି ଆସ୍ମୁ। ସେତେବେଳେ ତକ୍ ଦେଖୁଥାଉନ୍ ଆପଣଙ୍କର ଚ୍ୟାନେଲ ପହରା।